ଅୟି ଛାତ୍ରାः, ଇମାं ସଂସ୍କୃତ ଶ୍ରେଣୀं ଯସ୍ମାକं ସ୍ୱାଗତମ୍। ପିଲାମାନେ, ଆଜିର ଏହି ସଂସ୍କୃତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ପ୍ରକାର ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁମାନେ ସଂସ୍କୃତ ତୃତୀୟ ଭାଷା ରୂପେ ପଢ଼ୁଛନ୍ତି, ସେମାନଙ୍କୁ ଏହି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆଜି ଗୋଟେ ସୁନ୍ଦର ପ୍ରବନ୍ଧ ପଢ଼ିବା, ଯାହାକି ଅଛି ଆତ୍ମଗୁଣ ବିକାଶନ। ଏହା ଏକ ଲମ୍ବା ପ୍ରବନ୍ଧ ଅଛି। ଆମେ ଏହାର କିଛି ଅଂଶ ଆଜି ପଢ଼ିବା। ଓଡ଼ିଆ ଭାଷା ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝିବା, ସନ୍ଧି ବିଚ୍ଛେଦ ଏବଂ ବ୍ୟାକରଣ ମଧ୍ୟ ଆଲୋଚନା କରିବା। ତାହେଲେ ଆସ, ସ୍କ୍ରିନ୍ ମାଧ୍ୟମରେ ଆମେ ଗୋଟିଏ ଗୋଟିଏ ଧାଡ଼ି ପଢ଼ି ବୁଝିବା। ତାହେଲେ ଆସ ପିଲାମାନେ, ଆମେ ଧାଡ଼ି ଧାଡ଼ି ପଢ଼ି ଏହି ପାଠଟିର ଅର୍ଥ ବୁଝିବା। ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମନଃ ଗୁଣାନାଂ ବିକାଶଂ କୁର୍ୟୁଃ, ଅନ୍ୟଥା ଉତ୍ତରକାଳେ ते ସୁନାଗରିକାः ନ ଭବେୟୁଃ। ଏତଦର୍ଥं ଡାକ୍ତର ନିରଞ୍ଜନ ଦାସେନ ବିରଚିତୋऽୟं ବିଷୟः ପୁସ୍ତକେऽସ୍ମିन् ସନ୍ନିବେଶିତः। କଥ୍ୟତେ ଗୁଣାः ସର୍ବତ୍ର ପୂଜ୍ୟନ୍ତେ, ପିତୃବଂଶः ନିରର୍ଥକः ଇତି। ପ୍ରଥମ ଅନୁଚ୍ଛେଦः। ଏକଦା ସର୍ବେପି ପ୍ରାଣିନଃ ଅନ୍ୟେ ଜୀବବିଶେଷାଶ୍ଚ ସୃଷ୍ଟିକର୍ତୁଃ ବ୍ରହ୍ମଣଃ ସମୀପं ଗତ୍वा ତम् ଉକ୍ତବନ୍ତଃ, ଭୋଃ ପିତାମହ, ଅସ୍ମାକम् ଅଭିଯୋଗं ଶୃଣୋତୁ ଭବାନ୍ ଇତି। ଦ୍ୱିତୀୟ ଅନୁଚ୍ଛେଦः। ବ୍ରହ୍ମା ଉକ୍ତବାନ୍, ଭବନ୍ତଃ ଏକୈକଶଃ ଆଗତ୍ୟ ନିବେଦୟନ୍ତୁ ଇତି। ଆଦୌ ଗର୍ଦ୍ଦଭः ଉକ୍ତବାନ୍, ହେ ପ୍ରଭୋ, ଭବତଃ ସୃଷ୍ଟୌ ପକ୍ଷପାତः ଦୃଶ୍ୟତେ। ଯତଃ ଅତ୍ର ଜୀବାନାଂ मध्ये ଖାଦ୍ୟଖାଦକଭାବः अस्ति। ଅନ୍ୟଚ୍ଚ ତେଷୁ କେଚନ ବୁଦ୍ଧିମନ୍ତଃ, ଅନ୍ୟେ କେଚନ ମନ୍ଦାः ଇତି ଜନାः ମନ୍ୟନ୍ତେ। ଶୃଗାଳः ବୁଦ୍ଧିମାନ୍ ଇତି ପ୍ରଥା अस्ति। ଜନାः ମାଂ ବୁଦ୍ଧିହୀନଂ ମନ୍ୟନ୍ତେ। ते ଭାରବହନକାର୍ଯ୍ୟେ ମାଂ ନିୟୋଜୟन्ति। ଭବାନ୍ ମାଂ ଚତୁରଂ କରୋତୁ, ମମ ଗୁଣାନ୍ ଶୃଗାଳାୟ ଦଦାତୁ ଇତି। ଚତୁର୍ଥ ଅନୁଚ୍ଛେଦः। ତତଃ କାକः ଉକ୍ତବାନ୍, ଅହଂ ଜନାନାଂ ସେବାଂ କରୋମି। କା କା କୃତ୍वा ରାତ୍ରିः ସମାପ୍ତା ଇତି ଜନାନ୍ ପ୍ରବୋଧୟାମି। ପରଂ ମୟା ଉପକୃତାः अपि ଜନାः ମଦ୍ବିଷये ଜୁଗୁପ୍ସନ୍ତେ, କୋକିଳमेव ପ୍ରଶଂସन्ति च। କୋକିଳସ୍ୟ ସୁମଧୁରः ସ୍ୱରः, ମମ ତୁ କର୍କଶः। ଅତଃ ଭବାନ୍ ମମ କଣ୍ଠं ମଧୁରं, କୋକିଳସ୍ୟ ଚ କର୍କଶं କରୋତୁ ଇତି। ପଞ୍ଚମ ଅନୁଚ୍ଛେଦः। କୁକ୍କୁରः ଉକ୍ତବାନ୍, ପ୍ରଭୋ, ମାଂ ନିକୃଷ୍ଟଜୀବିନଂ ମନ୍ୟନ୍ତେ ଜନାः। ଉଚ୍ଛିଷ୍ଟ ଅମେଧ୍ୟ ଭକ୍ଷଣେନ ମାम् ଅସ୍ପୃଶ୍ୟम् अपि ମନ୍ୟନ୍ତେ ते। ପରम् ଉଚ୍ଛିଷ୍ଟଂ ଖାଦନ୍ अपि ମାର୍ଜାରः ତୈः ନ ତିରସ୍କ୍ରିୟତେ। ଅତଃ ମାଂ ମାର୍ଜାରं କରୋତୁ ଇତି। ଷଷ୍ଠ ଅନୁଚ୍ଛେଦः। ତତଃ ମଣ୍ଡୁକः ଅବଦत्, ଭଗବନ୍, ସର୍ବେ ପ୍ରାଣିନଃ ମମ ଉପରି ନିର୍ଦୟम् ଅତ୍ୟାଚାରं କୁର୍ବन्ति। ସର୍ପः ବିନାୟାସं ମାଂ ଖାଦତି। ତତଃ ପଳାୟିତୁମପି ମହ୍ୟं ଶକ୍ତିः ନ ଦତ୍ତା ଭବତା। ବିଜ୍ଞାନଛାତ୍ରାः अपि ମାଂ ଛିନ୍ଦନ୍ତି। ଅତଃ ମାଂ ବୃହତ୍କାୟं କରୋତୁ ଇତି। ଆସ ପିଲାମାନେ, ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଧାଡ଼ି ପଢ଼ି ତାର ଓଡ଼ିଆ ଅର୍ଥ ଆମେ ଜାଣିବା। ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମନଃ ଗୁଣାନାଂ ବିକାଶଂ କୁର୍ୟୁଃ। ବିଦ୍ୟାର୍ଥିନଃ କହିଲେ ବିଦ୍ୟାର୍ଥୀମାନେ, ଅଧ୍ୟୟନେନ ସାକଂ କହିଲେ ଅଧ୍ୟୟନ ସହିତ, ଆତ୍ମନଃ କହିଲେ ନିଜର, ଗୁଣାନାଂ କହିଲେ ଗୁଣମାନଙ୍କର, ବିକାଶଂ କୁର୍ୟୁଃ ବିକାଶ କରିବା ଉଚିତ। ଧାଡ଼ିଟିର ଅର୍ଥ ହେବ, ବିଦ୍ୟାର୍ଥୀମାନେ ଅଧ୍ୟୟନ ସହିତ ନିଜର ଗୁଣର ବିକାଶ ମଧ୍ୟ କରିବା ଉଚିତ। ଅନ୍ୟଥା ଉତ୍ତର କାଳେ ତେ କହିଲେ ନଚେତ୍, ଉତ୍ତର କାଳେ କହିଲେ ଭବିଷ୍ୟତ ସମୟରେ, ତେ କହିଲେ ସେମାନେ, ସୁନାଗରିକାଃ ନ ଭବେୟୁଃ ସୁନାଗରିକ ହୋଇପାରିବେ ନାହିଁ। ଧାଡ଼ିଟିର ଅର୍ଥ ହେବ, ନଚେତ୍ ପରବର୍ତ୍ତୀ ସମୟରେ ସେମାନେ ଉତ୍ତମ ନାଗରିକ ହୋଇପାରିବେ ନାହିଁ। ଏତଦର୍ଥଂ ଡାକ୍ତର ନିରଞ୍ଜନ ଦାସେନ ବିରଚିତୋऽୟଂ ବିଷୟଃ ପୁସ୍ତକେସ୍ମିନ୍ ସନ୍ନିବେଶିତଃ। ଏତଦର୍ଥଂ କହିଲେ ଏଥିପାଇଁ, ଡାକ୍ତର ନିରଞ୍ଜନ ଦାସେନ କହିଲେ ଡକ୍ଟର ନିରଞ୍ଜନ ଦାସ ମହୋଦୟଙ୍କ ଦ୍ୱାରା, ବିରଚିତୋऽୟଂ ବିରଚିତ ହୋଇଥିବା ଏହି, ବିଷୟ ବିଷୟଟି, ପୁସ୍ତକେସ୍ମିନ୍ ସନ୍ନିବେଶିତ ଏହି ପୁସ୍ତକରେ ସନ୍ନିବେଶିତ ହୋଇଛି। ଧାଡ଼ିଟିର ଅର୍ଥ ହେଲା, ଏଥିପାଇଁ ଡକ୍ଟର ନିରଞ୍ଜନ ଦାସ ମହୋଦୟଙ୍କ ଦ୍ୱାରା ବିରଚିତ ଏହି ବିଷୟଟି ଏହି ପୁସ୍ତକରେ ସନ୍ନିବେଶିତ ହୋଇଛି।
କଥ୍ୟତେ ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ ପିତୃବଂଶଃ ନିରର୍ଥକଃ ଇତି। କଥ୍ୟତେ କହିଲେ କୁହାଯାଇଛି, ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ, ଗୁଣବାନ ବ୍ୟକ୍ତିମାନେ ସର୍ବତ୍ର ପୂଜା ପାଆନ୍ତି। ପିତୃବଂଶଃ ନିରର୍ଥକ ଅର୍ଥ ପିତୃପିତାମହମାନେ ନିରର୍ଥକ ହୋଇଥାନ୍ତି, ଅର୍ଥାତ୍ ପୂଜିତ ହୁଅନ୍ତି ନାହିଁ, ଏହିପରି କୁହାଯାଇଛି। ଏହାର ପରବର୍ତ୍ତୀ ଧାଡ଼ି ହେଲା ବାସୁଦେବଂ ନମସ୍ୟନ୍ତି ବସୁଦେବଂ ନ ମାନବାଃ। ଅର୍ଥାତ୍ ଲେଖକ ମହୋଦୟ ଏଠି କହିବା ପାଇଁ ଚାହିଁଛନ୍ତି, ଲୋକମାନେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ନମସ୍କାର କରନ୍ତି, କିନ୍ତୁ ବସୁଦେବଙ୍କୁ ପୂଜା କରନ୍ତି ନାହିଁ, ଏହିପରି କଥିତ ଅଛି। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେଲା ଯେ ଏହିପରି କଥିତ ଅଛି ଯେ ଯେଉଁମାନେ ଗୁଣବାନ ସେମାନେ ହିଁ ପୂଜିତ ହୁଅନ୍ତି, କିନ୍ତୁ ତାଙ୍କ ପିତୃ ପିତାମହମାନେ ପୂଜିତ ହୁଅନ୍ତି ନାହିଁ। ବିଷୟ ପ୍ରବେଶ। ପ୍ରଥମ ଅନୁଚ୍ଛେଦ। ଏକଦା ସର୍ବେପି ପ୍ରାଣିନଃ କହିଲେ, ଏକଦା କହିଲେ ଥରେ, ସର୍ବେପି ସନ୍ଧି ବିଚ୍ଛେଦ କଲେ ସର୍ବେ ଯୁକ୍ତ ଅପି, ଅର୍ଥାତ୍ ସମସ୍ତେ, ପ୍ରାଣିନଃ କହିଲେ ପ୍ରାଣୀମାନେ, ଥରେ ସମସ୍ତ ପ୍ରାଣୀ, ଅନ୍ୟେ ଜୀବ ବିଶେଷାଶ୍ଚ, ଅନ୍ୟେ କହିଲେ ଅନ୍ୟ, ଜୀବ ବିଶେଷାଶ୍ଚ ସନ୍ଧି ବିଚ୍ଛେଦ କଲେ ଜୀବ ବିଶେଷାଃ ଯୁକ୍ତ ଚ, ଅର୍ଥାତ୍ ଅନ୍ୟ ଜୀବ ବିଶେଷ ବା ଜୀବଜନ୍ତୁମାନେ, ସୃଷ୍ଟିକର୍ତ୍ତୁଃ ବ୍ରହ୍ମଣଃ ସମୀପಂ ଗତ୍ୱା, ସୃଷ୍ଟିକର୍ତ୍ତୁଃ କହିଲେ ସୃଷ୍ଟିକର୍ତ୍ତାଙ୍କର, ବ୍ରହ୍ମଣଃ କହିଲେ ବ୍ରହ୍ମାଙ୍କର, ସମୀପଂ କହିଲେ ନିକଟକୁ, ଗତ୍ୱା କହିଲେ ଯାଇ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇ, ତମ୍ ଉକ୍ତବନ୍ତଃ ତାଙ୍କୁ କହିଥିଲେ, ଭୋ ପିତାମହ, ହେ ପିତାମହ, ଅସ୍ମାକମ୍ ଅଭିଯୋଗಂ ଶୃଣୋତୁ ଭବାନ, ଆମର ଅଭିଯୋଗ ଆପଣ ଶୁଣନ୍ତୁ, ଇତି ବୋଲି। ଅର୍ଥାତ୍ ଥରେ ସମସ୍ତ ପ୍ରାଣୀ ଓ ଜୀବ ବିଶେଷ ପିତାମହ ବ୍ରହ୍ମାଙ୍କ ନିକଟକୁ ଯାଇ କହିଲେ, ହେ ପିତାମହ, ଆପଣ ଆମର ଅଭିଯୋଗ ଶୁଣନ୍ତୁ। ବ୍ରହ୍ମା ଉକ୍ତବାନ, ବ୍ରହ୍ମା କହିଲେ, ଭବନ୍ତଃ ଏକୈକଶଃ ଆଗତ୍ୟ, ଅର୍ଥାତ୍ ଆପଣମାନଙ୍କ ଭିତରୁ, ଏକୈକଶଃ କହିଲେ ସନ୍ଧି ବିଚ୍ଛେଦ କଲେ ଏକ ଯୁକ୍ତ ଏକ ସହ, ଗୋଟିଏ ଗୋଟିଏ କରି, ଆଗତ୍ୟ କହିଲେ ଆସି, ନିବେଦୟନ୍ତୁ ଇତି କୁହନ୍ତୁ ବୋଲି ବ୍ରହ୍ମା କହିଲେ। ଅର୍ଥାତ୍ ବ୍ରହ୍ମା କହିଲେ ଆପଣମାନଙ୍କ ମଧ୍ୟରୁ ଜଣେ ଜଣେ କରି ଆସି ନିବେଦନ କରନ୍ତୁ। ଆଦୌ ଗର୍ଦ୍ଦଭ ଉକ୍ତବାନ, ଆଦୌ କହିଲେ ପ୍ରଥମରେ ବା ଆରମ୍ଭରେ, ଗର୍ଦ୍ଦଭ କହିଲେ ଗଧ, ଉକ୍ତବାନ କହିଲେ କହିଲା, ପ୍ରଥମେ ଗଧ କହିଲା, ହେ ପ୍ରଭୋ ଭବତଃ ସୃଷ୍ଟୌ, ହେ ପ୍ରଭୋ, ଭବତଃ କହିଲେ ଆପଣଙ୍କର, ସୃଷ୍ଟୌ କହିଲେ ସୃଷ୍ଟିରେ, ପକ୍ଷପାତ ଦୃଶ୍ୟତେ, ପକ୍ଷପାତ ଦେଖାଯାଉଛି। ଧାଡ଼ିଟିର ଅର୍ଥ ହେଲା ପ୍ରଥମେ ଗଧ କହିଲା, ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ଯତଃ ଅତ୍ର ଜୀବାନାଂ ମଧ୍ୟେ, ଯତଃ କହିଲେ ଯେହେତୁ, ଅତ୍ର କହିଲେ ଏଠାରେ, ଜୀବାନାଂ ମଧ୍ୟ କହିଲେ ଜୀବମାନଙ୍କ ମଧ୍ୟରେ, ଖାଦ୍ୟ ଖାଦକ ଭାବ ଅସ୍ତି, ଅର୍ଥାତ୍ ଖାଦ୍ୟ ଖାଦକ ସମ୍ପର୍କ, ଅସ୍ତି କହିଲେ ରହିଛି। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେଲା ଯେହେତୁ ଏଠାରେ ଜୀବମାନଙ୍କ ମଧ୍ୟରେ ଖାଦ୍ୟ ଖାଦକ ସମ୍ପର୍କ ରହିଛି। ଅନ୍ୟଚ୍ଚ ତେଷୁ କେଚନ, ସନ୍ଧି ବିଚ୍ଛେଦ କରିବା। ଅନ୍ୟଚ୍ଚ କହିଲେ ଅନ୍ୟତ୍ ଯୁକ୍ତ ଚ, ଅନ୍ୟ ପ୍ରକାରେ, ତେଷୁ କହିଲେ ସେମାନଙ୍କ ମଧ୍ୟରେ, କେଚନ କହିଲେ କେତେକ, ବୁଦ୍ଧିମନ୍ତଃ କହିଲେ ବୁଦ୍ଧିମାନ। ଅନ୍ୟେ କେଚନ ମନ୍ଦାଃ ଇତି, ଅନ୍ୟ କହିଲେ ଅନ୍ୟମାନେ, କେଚନ କହିଲେ କେତେକ, ମନ୍ଦାଃ କହିଲେ ମନ୍ଦ ବା ଧୀର ବା ମାନ୍ଦା, ଇତି ବୋଲେ ବୋଲି, ଅର୍ଥାତ୍ ଅନ୍ୟ କେତେକ ଜୀବ ମନ୍ଦ ବା ଧୀର ବୋଲି। ଜନାଃ ମନ୍ୟନ୍ତେ, ଜନାଃ କହିଲେ ଲୋକମାନେ, ମନ୍ୟନ୍ତେ କହିଲେ ମନେ କରନ୍ତି, ଅର୍ଥାତ୍ ଲୋକମାନେ ମନେ କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ବୁଦ୍ଧିମାନ, ଅନ୍ୟ କେତେକ ଜୀବ ମନ୍ଦ ବା ଧୀର ବୋଲି ଲୋକମାନେ ମନେ କରନ୍ତି। ଶୃଗାଳଃ ବୁଦ୍ଧିମାନ ଇତି, ଶୃଗାଳ କହିଲେ ବିଲୁଆ, ବୁଦ୍ଧିମାନ ଇତି ବୋଲେ ବୋଲି, ଶୃଗାଳ ବୁଦ୍ଧିମାନ ବୋଲି। ପ୍ରଥା ଅସ୍ତି, ପ୍ରଥା କହିଲେ ପ୍ରଥା, ଅସ୍ତି କହିଲେ ଅଛି। ଧାଡ଼ିଟିର ଅର୍ଥ ହେଲା ବିଲୁଆ ବୁଦ୍ଧିମାନ ବୋଲି ପ୍ରଥା ରହିଛି। ଜନାଃ ମାଂ ବୁଦ୍ଧିହୀନଂ ମନ୍ୟନ୍ତେ, ଜନାଃ କହିଲେ ଲୋକମାନେ, ମାଂ କହିଲେ ମୋତେ, ବୁଦ୍ଧିହୀନ, ମନ୍ୟନ୍ତେ ଅର୍ଥ ମନେ କରନ୍ତି। ତେ ଭାର ବହନ କାର୍ଯ୍ୟେ, ତେ କହିଲେ ସେମାନେ, ଭାର ବହନ କାର୍ଯ୍ୟ କହିଲେ ଭାର ବହନ କାର୍ଯ୍ୟରେ, ମାଂ ନିୟୋଜୟନ୍ତି, ମାଂ କହିଲେ ମୋତେ, ନିୟୋଜୟନ୍ତି କହିଲେ ନିୟୋଜନ କରନ୍ତି, ଅର୍ଥାତ୍ ସେମାନେ ଭାର ବହନ କାର୍ଯ୍ୟରେ ମୋତେ ନିୟୋଜନ କରନ୍ତି। ଭବାନ ମାଂ ଚତୁରଂ କରୋତୁ, ଭବାନ କହିଲେ ଆପଣ, ମାଂ କହିଲେ ମୋତେ, ଚତୁର କହିଲେ ଚତୁର, କରୋତୁ କହିଲେ କରନ୍ତୁ, ଅର୍ଥାତ୍ ଆପଣ ମୋତେ ଚତୁର କରନ୍ତୁ। ମମ ଗୁଣାନ୍ ଶୃଗାଳାୟ ଦଦାତୁ ଇତି, ମମ କହିଲେ ମୋର, ଗୁଣାନ୍ କହିଲେ ଗୁଣଗୁଡ଼ିକୁ, ଶୃଗାଳାୟ କହିଲେ ଶୃଗାଳକୁ, ଦଦାତୁ କହିଲେ ଦିଅନ୍ତୁ, ଇତି କହିଲେ ବୋଲି, ଅର୍ଥାତ୍ ମୋର ଗୁଣଗୁଡ଼ିକ ବିଲୁଆକୁ ଦିଅନ୍ତୁ ବୋଲି ଗଧ କହିଥିଲା। ତତଃ କାକଃ ଉକ୍ତବାନ, ତତଃ କହିଲେ ତାପରେ, କାକଃ କହିଲେ କାଉ, ଉକ୍ତବାନ କହିଲେ କହିଥିଲା, ତାପରେ କାଉ କହିଥିଲା। ଅହଂ ଜନାନାଂ ସେବାଂ କରୋମି, ଅହଂ କହିଲେ ମୁଁ, ଜନାନାଂ କହିଲେ ଲୋକମାନଙ୍କର, ସେବାଂ କହିଲେ ସେବା, କରୋମି କହିଲେ କରେ। ତାପରେ କାଉ କହିଥିଲା ମୁଁ ଲୋକମାନଙ୍କର ସେବା କରେ। କା କା କୃତ୍ୱା କହିଲେ କା କା କରି, ରାତ୍ରି ସମାପ୍ତା ଇତି, ରାତ୍ରି ସମାପ୍ତ ହେଲା ବୋଲି, ଜନାନ୍ ପ୍ରବୋଧୟାମି, ଜନାନ୍ କହିଲେ ଲୋକମାନଙ୍କୁ, ପ୍ରବୋଧୟାମି କହିଲେ ଜଣାଇଥାଏ, ଲୋକମାନଙ୍କୁ ଜଣାଇଥାଏ। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେଲା କା କା କରି ରାତ୍ରି ସମାପ୍ତ ହେଲା ବୋଲି ଲୋକମାନଙ୍କୁ ଜଣାଇଥାଏ।
ପରଂ ମୟା ଉପକୃତାଃ ଅପି, ପରଂ କହିଲେ କିନ୍ତୁ, ମୟା ଉପକୃତାଃ କହିଲେ ମୋ ଦ୍ୱାରା ଉପକୃତ ହେଲେ ମଧ୍ୟ, ଜନାଃ ମଦ୍ବିଷୟେ ଜୁଗୁପ୍ସନ୍ତେ, ଜନାଃ କହିଲେ ଲୋକମାନେ, ମଦ୍ବିଷୟେ କହିଲେ ମୋ ବିଷୟରେ, ଜୁଗୁପ୍ସନ୍ତେ କହିଲେ ଘୃଣା କରନ୍ତି, ଅର୍ଥାତ୍ ଲୋକମାନେ ମୋତେ ଘୃଣା କରନ୍ତି। ଧାଡ଼ିଟିର ଅର୍ଥ ହେବ ମୋ ଦ୍ୱାରା ଉପକୃତ ହେଲେ ମଧ୍ୟ ଲୋକମାନେ ମୋତେ ଘୃଣା କରିଥାନ୍ତି। କୋକିଳମେବ ପ୍ରଶଂସନ୍ତି ଚ। କୋକିଳମେବ ସନ୍ଧି ବିଚ୍ଛେଦ କଲେ କୋକିଳଂ ଯୁକ୍ତ ଏବ, ପ୍ରଶଂସନ୍ତି କହିଲେ ପ୍ରଶଂସା କରନ୍ତି, କୋକିଳକୁ କେବଳ ପ୍ରଶଂସା କରନ୍ତି। ଚ କହିଲେ ଏବଂ, ଆମେ କହିବା ଏବଂ କୋକିଳକୁ ସେମାନେ କେବଳ ପ୍ରଶଂସା କରନ୍ତି। ଧାଡ଼ିଟିର ଅର୍ଥ ହେବ ମୋ ଦ୍ୱାରା ଉପକୃତ ହେଲେ ମଧ୍ୟ ଲୋକମାନେ ମୋତେ ଘୃଣା କରନ୍ତି ଏବଂ କୋଇଲିକୁ ସେମାନେ ପ୍ରଶଂସା କରନ୍ତି। କୋକିଳସ୍ୟ ସୁମଧୁର ସ୍ୱରଃ, କୋକିଳର ସୁମଧୁର ସ୍ୱର, ଅର୍ଥାତ୍ କୋଇଲିର ସ୍ୱର ମଧୁର ଅଟେ। ମମ ତୁ କର୍କଶଃ, ମୋର କିନ୍ତୁ କର୍କଶ। ଧାଡ଼ିଟିର ଅର୍ଥ ହେବ କୋଇଲିର ମଧୁର ସ୍ୱର ଏବଂ ମୋର କର୍କଶ ସ୍ୱର। ଅତଃ ଭବାନ ମମ କଣ୍ଠଂ ମଧୁରଂ। ଅତଃ କହିଲେ ଏଣୁ, ଭବାନ କହିଲେ ଆପଣ, ମମ କହିଲେ ମୋର, କଣ୍ଠଂ କହିଲେ କଣ୍ଠକୁ ବା ସ୍ୱରକୁ, ମଧୁରଂ କହିଲେ ମଧୁର। ଏଣୁ ଆପଣ ମୋର ସ୍ୱରକୁ ମଧୁର। କୋକିଳସ୍ୟ ଚ କର୍କଶଂ କରୋତୁ ଇତି। କୋକିଳସ୍ୟ କହିଲେ କୋକିଳର, ଚ କହିଲେ ଏବଂ, କର୍କଶଂ କରୋତୁ କର୍କଶ କରନ୍ତୁ, ଇତି ବୋଲି, ଅର୍ଥାତ୍ ଏବଂ କୋଇଲିର କଣ୍ଠକୁ କର୍କଶ କରନ୍ତୁ ବୋଲି ସେ କହିଥିଲା। ଧାଡ଼ିଟିର ଅର୍ଥ ହେବ ଏଣୁ ଆପଣ ମୋ କଣ୍ଠକୁ ମଧୁର ଏବଂ କୋଇଲିର କଣ୍ଠକୁ କର୍କଶ କରନ୍ତୁ ବୋଲି କାଉ କହିଥିଲା। ପରବର୍ତ୍ତୀ ଅନୁଚ୍ଛେଦ। କୁକୁର ଉକ୍ତବାନ, କୁକୁର କହିଲା, ପ୍ରଭୋ ମାଂ ନିକୃଷ୍ଟଜୀବିନଂ। ପ୍ରଭୋ କହିଲେ ହେ ପ୍ରଭୁ, ମାଂ କହିଲେ ମୋତେ, ନିକୃଷ୍ଟ ଜୀବିନଂ କହିଲେ ହୀନ ଜୀବନ, ମନ୍ୟନ୍ତେ ଜନାଃ ଅର୍ଥାତ୍ ଲୋକମାନେ ମୋତେ ମନେ କରନ୍ତି। ଧାଡ଼ିଟିର ଅର୍ଥ ହେବ କୁକୁର କହିଲା, ହେ ପ୍ରଭୁ, ମୋତେ ଲୋକମାନେ ହୀନ ଜୀବନ ବୋଲି ମନେ କରନ୍ତି। ଉଚ୍ଛିଷ୍ଟ ଅମେଧ୍ୟ ଭକ୍ଷଣେନ। ଉଚ୍ଛିଷ୍ଟ କହିଲେ ଅଇଁଠା, ଅମେଧ୍ୟ କହିଲେ ବିଷ୍ଠା, ଭକ୍ଷଣେନ କହିଲେ ଖାଇବା ଦ୍ୱାରା। ମାମ୍ ଅସ୍ପୃଶ୍ୟଂ ଅପି, ମାଂ କହିଲେ ମୋତେ, ଅସ୍ପୃଶ୍ୟମ କହିଲେ ଅଛୁଆଁ, ଅପି କହିଲେ ମଧ୍ୟ, ମନ୍ୟନ୍ତେ ତେ, ତେ କହିଲେ ସେମାନେ, ମନ୍ୟନ୍ତେ ବୋଲେ ମନେ କରନ୍ତି। ଧାଡ଼ିଟିର ଅର୍ଥ ହେଲା ଉଚ୍ଛିଷ୍ଟ ବା ଅଇଁଠା ଅମେଧ୍ୟ ଭକ୍ଷଣ ଦ୍ୱାରା ମୋତେ ଅସ୍ପୃଶ୍ୟ ବୋଲି ସେମାନେ ମନେ କରନ୍ତି। ପରମ ଉଚ୍ଛିଷ୍ଟଂ ଖାଦନ ଅପି, ପରମ କହିଲେ କିନ୍ତୁ, ଉଚ୍ଛିଷ୍ଟଂ କହିଲେ ଅଇଁଠା, ଖାଦନ କହିଲେ ଖାଉଥିଲେ, ଅପି ବୋଲେ ମଧ୍ୟ, କିନ୍ତୁ ଅଇଁଠା ଖାଉଥିଲେ ମଧ୍ୟ, ମାର୍ଜାରଃ ତୈଃ ନ ତିରସ୍କ୍ରିୟତେ। ମାର୍ଜାରଃ କହିଲେ ବିଲେଇ, ତୈ କହିଲେ ସେମାନଙ୍କ ଦ୍ୱାରା, ନ ତିରସ୍କ୍ରିୟତେ ତିରସ୍କୃତ ହୁଏ ନାହିଁ, ଅର୍ଥାତ୍ ଗାଳି ଶୁଣେ ନାହିଁ। ବା ଧାଡ଼ିଟିର ଅର୍ଥ ହେବ ବିଲେଇ ଅଇଁଠା ଖାଉଥିଲେ ମଧ୍ୟ ସେ ସେମାନଙ୍କ ଦ୍ୱାରା ତିରସ୍କୃତ ହୁଏ ନାହିଁ। ଅତଃ ମାଂ ମାର୍ଜାରଂ କରୋତୁ ଇତି। ଅତଃ କହିଲେ ଏଣୁ, ମାଂ କହିଲେ ମୋତେ, ମାର୍ଜାରଂ କହିଲେ ବିଲେଇ, କରୋତୁ କହିଲେ କରନ୍ତୁ, ଇତି କହିଲେ ବୋଲି, ଅର୍ଥାତ୍ ଏଣୁ ମୋତେ ମାର୍ଜାର କରିଦିଅନ୍ତୁ ବା ବିଲେଇ କରିଦିଅନ୍ତୁ ବୋଲି ପରବର୍ତ୍ତୀ ଅନୁଚ୍ଛେଦ।
କୁକୁର କହିଥିଲା।
ତତଃ ମଣ୍ଡୁକଃ ଅବଦତ୍। ତତଃ କହିଲେ ତାପରେ, ମଣ୍ଡୁକଃ କହିଲେ ବେଙ୍ଗ, ଅବଦତ୍ କହିଲେ କହିଲା। ତାପରେ ବେଙ୍ଗ କହିଲା, ଭଗବାନ ସର୍ବେ ପ୍ରାଣିନଃ। ଭଗବାନ କହିଲେ ହେ ଭଗବାନ, ସର୍ବେ କହିଲେ ସମସ୍ତେ, ପ୍ରାଣିନଃ କହିଲେ ପ୍ରାଣୀମାନେ, ମମୋପରି ନିର୍ଦ୍ଦୟମ୍ ଅତ୍ୟାଚାରଂ କୁର୍ବନ୍ତି। ମମୋପରି ସନ୍ଧି ବିଚ୍ଛେଦ କରିବା, ମମ ଯୁକ୍ତ ଉପରି, ମୋ ଉପରେ, ନିର୍ଦ୍ଦୟମ ନିର୍ଦ୍ଦୟ ଭାବରେ, ଅତ୍ୟାଚାରଂ କୁର୍ବନ୍ତି ଅତ୍ୟାଚାର କରନ୍ତି। ଧାଡ଼ିଟିର ଅର୍ଥ ହେବ ତାପରେ ବେଙ୍ଗ କହିଲା, ହେ ଭଗବାନ, ସବୁ ପ୍ରାଣୀମାନେ ମୋ ଉପରେ ନିର୍ଦ୍ଦୟ ଅତ୍ୟାଚାର କରନ୍ତି। ସର୍ପଃ ବିନାୟାସଂ ମାଂ ଖାଦତି। ସର୍ପଃ କହିଲେ ସାପ, ବିନାୟାସଂ କହିଲେ ଅନାୟାସରେ, ଅତି ସହଜରେ, ମାଂ ଖାଦତି, ମାଂ କହିଲେ ମୋତେ, ଖାଦତି କହିଲେ ଖାଏ। ସାପ ଅନାୟାସରେ ମୋତେ ଖାଇଦିଏ। ତତଃ ପଳାୟିତୁମ୍ ଅପି। ତତଃ କହିଲେ ସେଠାରୁ, ପଳାୟିତୁମ୍ ଅପି ସନ୍ଧି ବିଚ୍ଛେଦ କଲେ ପଳାୟିତୁମ୍ ଯୁକ୍ତ ଅପି, ସେଠାରୁ ପଳାଇବାକୁ ମଧ୍ୟ, ମହ୍ୟଂ ଶକ୍ତି ନ ଦତ୍ତା ଭବତା। ମହ୍ୟଂ କହିଲେ ମୋତେ, ଶକ୍ତି କହିଲେ ଶକ୍ତି, ନ ଦତ୍ତା କହିଲେ ଦେଇନାହାନ୍ତି, ଭବତା କହିଲେ ଆପଣ, ଅର୍ଥାତ୍ ଆପଣଙ୍କ ଦ୍ୱାରା ମୋତେ ଶକ୍ତି ଦିଆଯାଇ ନାହିଁ। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେବ ସେଠାରୁ ପଳାଇବାକୁ ଆପଣ ମଧ୍ୟ ମୋତେ ଶକ୍ତି ଦେଇନାହାନ୍ତି। ବିଜ୍ଞାନ ଛାତ୍ରାଃ ଅପି କହିଲେ ବିଜ୍ଞାନ ଛାତ୍ରମାନେ ମଧ୍ୟ, ମାଂ ଛିନ୍ଦନ୍ତି, ମାଂ କହିଲେ ମୋତେ, ଛିନ୍ଦନ୍ତି କହିଲେ କାଟି ପକାନ୍ତି। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେଲା ବିଜ୍ଞାନ ଛାତ୍ରମାନେ ମୋତେ କାଟି ଦିଅନ୍ତି। ଅତଃ ମାଂ ବୃହତ୍କାୟଂ କରୋତୁ ଇତି। ଅତଃ କହିଲେ ଏଣୁ, ମାଂ କହିଲେ ମୋତେ, ବୃହତ୍କାୟଂ କରୋତୁ ମୋତେ ବୃହତ୍କାୟ କରିଦିଅନ୍ତୁ, ଇତି ବୋଲି। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେବ ଏଣୁ ମୋତେ ଆପଣ ବୃହତ୍କାୟ କରିଦିଅନ୍ତୁ ବୋଲି ବେଙ୍ଗ କହିଥିଲା।
ତାହେଲେ ପିଲାମାନେ, ଏତେବେଳେ ଯାଏ ଆମେ ଆତ୍ମଗୁଣ ବିକାଶନମ ପ୍ରବନ୍ଧର କିଛି ଅଂଶ ପଢ଼ି ବୁଝିଲେ। ପରବର୍ତ୍ତୀ ଅଂଶ ଆଗାମୀ ଭିଡ଼ିଓରେ ଅଧ୍ୟୟନ କରିବା। ତାହେଲେ କ୍ଲାସକୁ ଦେଖୁଥିବା ଯୋଗୁଁ ଧନ୍ୟବାଦ।